ଆମର 11 ଜଣ ବିଭିନ୍ନ ଭୂମିକା ପାଇଁ ଚୟନ ପ୍ରକ୍ରିୟା ହେଇଥିଲା। ସେଥିରେ ମହାରାଜ କଂସ ଭୂମିକା ପାଇଁ ମଧ୍ୟ ଚୟନ ହେଇଥିଲା। 15, 16, 17 ଏମିତି 3 ଦିନ ବ୍ୟାପୀ ଆମର ଜୁରିମାନେ ଯେଉଁମାନେ ମନୋନୀତ ପ୍ରକ୍ରିୟାରେ ମନୋନୟନ ପ୍ରକ୍ରିୟାରେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ମନୋନୀତ ହେଇଛନ୍ତି ଆମେ ତାଙ୍କର ନାଁ ଆଜି ଘୋଷଣା କରିଛୁ।
କିଏ କିଏ କଳାକାର ସେ କଳାକାର?
11 ଜଣ। ମୁଁ ତ ସୁଶିଲ ମେହେର ହେଉଛନ୍ତି ଏଥରର କଂସ ଭୂମିକା ପାଇଁ ମନୋନୀତ ହେଇଛନ୍ତି। ଆଉ 10ଟା ବିଭିନ୍ନ ପ୍ରକାର ଆମର ଚରିତ୍ର ଭୂମିକା ପାଇଁ ମଧ୍ୟ ମନୋନୟନ ହେଇଛନ୍ତି।
ନାଁ ମାନେ କହିଦିଅନ୍ତୁ।
ସୁଶୀଲ କୁମାର ମେହେର, ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସେନାପତି ପାଇଁ ହେମନ୍ତ ପ୍ରଧାନ ଯିଏକି ଅମ୍ବାଭନାର, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଦେବକୀ ପାଇଁ ମୁଗ୍ଧା ଦାସ, ବସୁଦେବ ପାଇଁ ମନୋଜ କୁମାର ସାହୁ, ନାରଦ ପାଇଁ କାମରାଜ ଭୋଇ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ଚାଣୁର ପାଇଁ ହିମାଂଶୁ ସାହୁ, ମୁଷ୍ଟିକ ଭୂମିକା ପାଇଁ ପ୍ରଭାସ କୁମାର ତ୍ରିପାଠୀ।
କେବେଠୁ କଳାକାରଙ୍କର ଆଖଡ଼ା ହବ ଶୁଭ ସ୍ଥାପନ କରିବେ?
ନାଇଁ, ସେଟା ଆମେ ସ୍ଥିର କରିନାହୁଁ। ସ୍ଥିର ହେଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।